ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଆମର ପା ଫାଇଟ୍ ହେଉଛି ଆରଡିସି ଭର୍ସେସ୍ ବ୍ରାହ୍ମଣ।
କହୁ କହୁ କହିଦେଲେ। ଶୁଣିଲେ ତ ବାବୁ କ'ଣ କହିଲେ? ଏହା ଆରଡିସି ଭର୍ସେସ୍ ବ୍ରାହ୍ମଣ। ଏହି କଥା ଏବେ ପୁରା ଘଟଣାକୁ ଘାଣ୍ଟୁଛି। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଶ୍ରୀ ବଳଦେବଜୀଉ ଓ ହନୁମାନ ମନ୍ଦିରରେ ସେବାୟତ ଓ ଟ୍ରଷ୍ଟି ମଧ୍ୟରେ ଚାଲିଥିବା ବିବାଦର କଥା। ବିବାଦର ସମାଧାନ ପାଇଁ ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ବା ଅତିରିକ୍ତ ଦେବୋତ୍ତର ବିଭାଗ କମିଶନର କଟକ ମ୍ୟାନେଜିଂ ଟ୍ରଷ୍ଟି ବିଜୟ ସାମଲ ଓ ପୂର୍ବତନ ସେବାୟତଙ୍କୁ ଡାକି ସମାଧାନ କରିବାକୁ କରିଥିଲେ ବୈଠକ। ଆଉ ସେଇଠି କହୁ କହୁ କହିଦେଲେ ବୈଜ୍ଞାନିକ ତଥା ମ୍ୟାନେଜିଂ ଟ୍ରଷ୍ଟି ବିଜୟ ସାମଲ।
ଆମ ଖରାପ, ମୁଁ ତ ଶନିବାର ରବିବାର ଯାଏ। ଆମର ପା ଫାଇଟ୍ ହେଉଛି ଆରଡିସି ଭର୍ସେସ୍ ବ୍ରାହ୍ମଣ। ଖରାପ ଲାଗେ ଚିନ୍ତା କରୁଛୁ।
ତେବେ ଏଠାରେ ଉଠୁଛି ପ୍ରଶ୍ନ, ବାବୁ ବିଜୟ କେଉଁ ଆରଡିସି ବା ରେଭିନ୍ୟୁ ଡିଭିଜନାଲ କମିଶନରଙ୍କ କଥା କହୁଛନ୍ତି? ଉମର ମାଟିର ପୁଅ ଅନିଲ ସାମଲଙ୍କ କଥା କହୁନାହାନ୍ତି ତ? ଆମ ତଥ୍ୟ କୁହେ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗ ତଥା ଉମର ମାଟିର ପୁଅ ଅନିଲ ସାମଲ ମନ୍ଦିର ପାଇଁ ଅନେକ କିଛି କରିଛନ୍ତି। ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ପାଇଁ ଉମର ସ୍ଥିତ ଶ୍ରୀଜୀଉଙ୍କ ମନ୍ଦିରରେ ହେଇଛି ଅନେକ ଉନ୍ନତି। ତେବେ ମ୍ୟାନେଜିଂ ଟ୍ରଷ୍ଟି ବିଜୟ ସାମଲ ତାଙ୍କୁ ଏ ଭିତରେ ଟାଣିବା ପଛରେ କି ରହସ୍ୟ ଲୁଚି ରହିଛି? ଯଦି ଆରଡିସି ଭର୍ସେସ୍ ବ୍ରାହ୍ମଣ, ତେବେ ଏହି ଘଟଣାରେ ମ୍ୟାନେଜିଂ ଟ୍ରଷ୍ଟି ବିଜୟ ସାମଲଙ୍କର ରହିଛି କି ରୋଲ୍? ଦିନକୁ ଦିନ ଏହି ବିବାଦ ଘାଣ୍ଟି ଚକଟି ହେବାରେ ଲାଗିଛି ଆଉ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ ଓ ଦସ୍ତାବିଜ। ଆମେ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛୁ, ଏହି ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ହେଲେ ବିଜୟ ସାମଲ, ଯିଏକି ଭାରତ ସରକାରଙ୍କ ମନ୍ତ୍ରାଳୟର ଜଣେ ବୈଜ୍ଞାନିକ, ଏନ୍ଆଇସିରେ କାର୍ଯ୍ୟରତ। ବାବୁଙ୍କ ଚାକିରି ସ୍ଥାନ ଭୁବନେଶ୍ୱର ଆଉ ଟ୍ରଷ୍ଟି ସ୍ଥାନ ମାହାଙ୍ଗାର ଉମର, ଯାହାକି ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂର। ସର୍ଭିସ ରେଗୁଲେସନ୍ ଆକ୍ଟ କୁହେ, କୌଣସି ସରକାରୀ ଚାକିରିଆ ଏକକାଳୀନ ଦୁଇଟି ପଦବୀରେ ରହିପାରିବେ ନାହିଁ, ଯାହା କୁହନ୍ତି ବରିଷ୍ଠ ଆଇନଜୀବୀ ତଥା ସାଲେପୁର ବାର୍ ଆସୋସିଏସନର ସଭାପତି ବିକ୍ରମ କେଶରୀ ବଳ।
ସରକାରଙ୍କ ନିୟମ ଓଏଚଆରଇ ଆକ୍ଟରେ ଯାହା ଆମର ପ୍ରୋଭିଜନ ରହିଛି, ପ୍ରୋଭିଜନ ମୁତାବକ ସରକାର ଯାହାକୁ ଟ୍ରଷ୍ଟି ଭାବରେ ଆପଏଣ୍ଟମେଣ୍ଟ କରିବେ, ସେ କୌଣସି ସରକାରୀ ସଂସ୍ଥାରେ ଚାକିରି କରିନଥିବେ।
କିନ୍ତୁ ମ୍ୟାନେଜିଂ ଟ୍ରଷ୍ଟି ବିଜୟ ସାମଲ ଏକଥା ମାନିବାକୁ ନାରାଜ। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି।
ନାଇଁ, ଯୋଉ ଓକିଲକୁ ଆଣିକି ଠିଆ କରିଛନ୍ତି, ତ ଓକିଲ ଟିକେ ଜ୍ଞାନ ଥିବା ବି ଦରକାର। ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଟିକେ ଆଇନ ଉପରେ ଜ୍ଞାନ ଥିବା ବି ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ 15ରେ ଅଛି, ଆପଣ କାହାର ପରମିଶନ ନେବା ଦରକାର ନାହିଁ କି କିଛି ଦରକାର ନାହିଁ। ଏଇଟା କ୍ଲିୟର କଟ୍ ଜିନିଷ ଅଛି। ରିଲିଜିୟସ ଅର୍ଗାନାଇଜେସନରେ ଅନରାରୀ ଇଏରେ ଆପଣ କାମ କରିପାରିବେ, ମାନେ ଇଏରେ, ମାନେ ଫୁଲ ଟାଇମ ଅଫିସ ନୁହେଁ, ପାର୍ଟ ଟାଇମ କରିପାରିବେ ଆପଣ, କିଛି ଅସୁବିଧା ନାହିଁ ତା ଦେହରେ। କଣଟା ଜାଣିଛି ସେ ଓକିଲ?
ଆମେ ଯଦି କହିବା ଓକିଲ କ'ଣ ଜାଣିଛି ବୋଲି, ସେଇଟା ଭୁଲ କଥା।
ଷ୍ଟେଟମେଣ୍ଟ ଦେଇଛି କଣ, କାହିଁକି ସେ କିଛି ଆବଶ୍ୟକ ନଥିଲା।
ବାବୁ କହିଲେ ଆର୍ଟିକିଲରେ ଅଛି। ହେଲେ ଏଇ ଆର୍ଟିକିଲ ଖୋଜୁ ଖୋଜୁ ପାଇଗଲା ରାତି, ମିଳିଲାନି ବାବୁ କହିଥିବା ଆର୍ଟିକିଲ।
କ୍ଲଜ୍ 15 ନା 50?
ମୋର କିଛି ଧାରଣା ନାହିଁ ସେ ବିଷୟରେ।
ନା, ଆପଣ କାଲି କହୁ ଶୁଣୁନାହାନ୍ତି, କାଲି କହୁଥିଲେ ନା, ତେଣୁ ସେଇଟା ଦେଲେ ଆପଣ ଗୋଟେ
ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ରୁଲରେ ଅଛି ବୋଲି।
ମୋତେ ଯଦି ତାର ଗୋଟେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗୋଟେ ପଜିଟିଭ୍ ଷ୍ଟୋରି କରିଦେବି। ଆପଣଙ୍କର କାହିଁ ମୋ ପ୍ରତି ଗୋଟେ ମନ ଇଏ ରହିବ?
ବାବୁ କହିଲେ ଦୁଇ ପ୍ରକାର କଥା। ତେବେ ବାବୁଙ୍କର କେଉଁ କଥାଟି ସତ? ଏବେ ଭାନୁମତିର ପେଡ଼ି ଭିତରୁ ବାହାରୁଛି ଗୋଟିଏ ଗୋଟିଏ ନୂଆ ଦସ୍ତାବିଜ। ତେବେ ଉମର ହନୁମାନ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି କିପରି ଚାଲିଛି, ତାହାର ଏକ ବଳିଷ୍ଠ ଦସ୍ତାବିଜ ଉପରେ ନଜର ପକାନ୍ତୁ। ଆମେ ଜାଣିଛେ ମ୍ୟାନେଜିଂ ଟ୍ରଷ୍ଟି ହେଉଛନ୍ତି ବିଜୟ ସାମଲ। କିନ୍ତୁ ମନ୍ଦିରରେ ହେଉଥିବା ନୀତିକାନ୍ତିକୁ ପରିଚାଳନା କରି ଆଦେଶପତ୍ର ପ୍ରକାଶିତ କରିବା ପାଇଁ ସେ କୈଳାସ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି କରିଛନ୍ତି। ତେବେ ଏହା କ'ଣ ଆଇନ ସମ୍ମତ କି?
ନା, କୌଣସି ଟ୍ରଷ୍ଟି ଆପଏଣ୍ଟମେଣ୍ଟ ପାଇଥିବା ଲୋକ ପାୱାର ଅଫ୍ ଆଟର୍ଣ୍ଣି କିମ୍ବା ସବଲେଟ୍ କରିପାରିବନି ପାୱାରଟାକୁ, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଥେଣ୍ଟିକ୍ ପାୱାର।
କେବଳ ସେତିକି ନୁହେଁ, ଆଉ ଏକ ବିବାଦ ଜୋରରେ ମୁଣ୍ଡ ଟେକିଛି। ଲୁଚା ଛପାରେ କରାଯାଉଛି ଟ୍ରଷ୍ଟି ମିଟିଂ। ଏକଥା ଆମେ କହୁନୁ, ଶୁଣନ୍ତୁ, ଜଣେ ବ୍ୟକ୍ତି ଏ କଥାକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି।
ତାପରେ ବୋର୍ଡ଼ କିଏ କେହି ଜାଣନ୍ତି ନାହିଁ। ତାଠୁ ଲଜ୍ଜାକର ବିଷୟ କିଛି ନାହିଁ। ତା ଦ୍ୱାରା ସମସ୍ତେ ଭାବୁଛନ୍ତି ଏ ବୋର୍ଡ଼ ବହୁତ କରପସନ କରୁଛି, ବହୁତ ଟଙ୍କା ଆୟ ହେଉଛି, ସବୁ ଖାଇଛନ୍ତି। ଏବଂ ସେ କଥାରେ ମୁଁ ବି ମଧ୍ୟ ହଁ ମାରୁଛି। ତମେ କାହିଁ ବୋର୍ଡ଼କୁ ଲୁଚେଇ କରୁଛ? କାହିଁ ଲୋକ ଲୋଚନରେ କରୁନ? କ'ଣ ତମର ସ୍ୱାର୍ଥ ଅଛି?
ତେବେ ପ୍ରଶ୍ନ ଉଠୁଛି, ଲୁଚା ଛପାରେ କାହିଁକି କରାଯାଉଛି ଟ୍ରଷ୍ଟି ମିଟିଂ? ଏହା ପଛରେ ଲୁଚି ରହିଛି କି ରହସ୍ୟ? ଏବେ ନଜର ପକାଇବା ବିଜୟ ସାମଲ କେମିତି ହେଲେ ଟ୍ରଷ୍ଟି। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଯୋଗାଯୋଗ କରିଥିଲୁ ପୂର୍ବତନ ମ୍ୟାନେଜିଂ ଟ୍ରଷ୍ଟି କୁଞ୍ଜ ବିହାରୀ ମହାପାତ୍ରଙ୍କ ସହ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବର୍ତ୍ତମାନର ଆରଡିସି ବିଜୟ ବାବୁଙ୍କ ବାପା, ଆରଡିସିଙ୍କ ଦାଦା, ତାଙ୍କୁ ମ୍ୟାନେଜିଂ ଟ୍ରଷ୍ଟି କରି ସେତେବେଳେ ସେ ନେଇ ଆସିଲେ। ନେଇ ଆସିଲା ପରେ ବନ୍ଧୁବାନ୍ଧବ କଥା, ମୁଁ ମୋର ମତେ ୱିଦାଉଟ୍ ଇନଫର୍ମେସନ ତାଲା ଭାଙ୍ଗି ସେ ତାଙ୍କର ଚାର୍ଜ ନେଇଗଲେ, ଯାହାଫଳରେ କି ମୁଁ ଆଉ ସେତିକି ଯାଏ।
ଆପଣଙ୍କୁ ଆମେ ମନେ ପକାଇ ଦେଉଛୁ, 2021 ମସିହା ମେ 29 ତାରିଖରେ ବିଜୟ ସାମଲ ନିଜ ଗାଁ ଉମରକୁ ଯାଇ ଗୋଟିଏ ରୁଦ୍ଧଦ୍ୱାରରେ କରିଥିଲେ ଗୁପ୍ତ ବୈଠକ, ଯେଉଁଠି ମନ୍ଦିର ପରିଚାଳନା ବାବଦରେ ହୋଇଥିଲା ଆଲୋଚନା। ମନ୍ଦିରର କୌଣସି ପଦପଦବୀରେ ନଥିବା ଅରିଆଙ୍କର ଏକ ଧମକପୂର୍ଣ୍ଣ ଅଡ଼ିଓ ଉପରେ ନଜର ପକାନ୍ତୁ।
ଅରିଆ ସାମଲ କହିଲା, ତତେ କୋଉ ଟ୍ରଷ୍ଟ ବୋର୍ଡ, କୋଉ ପବ୍ଲିକ, କୋଉ ଗାଁ ବାଲା, କୋଉ ଏଣ୍ଡାମେଣ୍ଟ, କୋଉ ତତେ ମନ୍ଦିର ଭିତରେ ପୁରେଇ ଦବ, ଦେଖିବ ସେ। ତୁ ଯୋଉଦିନ ପଇସା ମାଡ଼ ଖାଇବୁ ସେଦିନ। ମୁଁ ମନ୍ଦିରରେ ପଶିଲେ ମତେ ସେ ଦବନି କହୁଛି, ମୁଁ ତାକୁ କହିଦବ, ତୁ ମନ୍ଦିରରେ ଯୋଉଦିନ ପଶିବୁ ତତେ ଅରିଆ ସାମଲ ବାଡ଼େଇବ। ଏତେ ତାର ଦମ, ତା ବୋପାର ମନ୍ଦିର ସିଏ। ବଳି ରକ୍ତରେ ମୁଁ ହୋଲି ଖେଳିବି, ମୁଁ ହୋଲିରେ କହୁଛି, ତା ରକ୍ତରେ ମୁଁ ହୋଲି ଖେଳିବି, ତା ରକ୍ତକୁ ମୁଁ ମୁଣ୍ଡରେ ସିନ୍ଦୁର କରି ଲଗାଇବି।
ବାବୁ ଖୋଲାଖୋଲି କହୁଛନ୍ତି, ରକ୍ତରେ ଖେଳିବେ ହୋଲି, ରକ୍ତକୁ ଟୀକା କରି ପିନ୍ଧିବେ। ଖବର ଅନୁସାରେ ଏହି ଧମକ ସେ କୁଆଡ଼େ ଦେଇଥିଲେ ପୂର୍ବତନ ପୂଜକ ରବୀନ୍ଦ୍ର ପଣ୍ଡାଙ୍କ ପୁଅକୁ। କେବଳ ଏତିକି ନୁହେଁ, ଆପଣଙ୍କୁ ଆମେ ଆଗରୁ ଦେଖାଇଥିଲୁ, ସାମ୍ବାଦିକ ଅସିତ ସାମଲଙ୍କୁ ମଧ୍ୟ ଏଇ ବାବୁ ଅରିଆ ଧମକେଇଥିଲେ ଫୋନରେ। ଆଉ ଥରେ ଶୁଣନ୍ତୁ ସେଇ ଅଡ଼ିଓକୁ।
ମୋ ସାମ୍ନାରେ ବୁମ୍ ଲଗେଇକି ବାଇକ୍ ନେଇଛ।
ଶୁଣନ୍ତୁ,
ମୋ ସାମ୍ନାରେ ବୁମ୍ ଲଗେଇ ବାଇକ୍ ନେଇଛ।
ପ୍ରତିନିଧି ସହିତ ଆପଣ କଥା ହଉଛନ୍ତି।
କାହା ସହିତ କଥା ହେବି? ତତେ ମୁଁ ବାଡେଇବି, ତୋ ମିଡିଆକୁ ତତେ ବାଡେଇବାଟା ସାର।
ନାଇଁ, କଣ ଧମକ ଦଉଛନ୍ତି?
ଧମକ ନୁହଁ, ୱାର୍ଣ୍ଣିଂ।
ଆଚ୍ଛା, ବାଡେଇବେ ଆପଣ?
ବାଡେଇବାଟା ଥୟ।
ତେବେ ବାବୁ ଅରିଆ କାହା ବଳରେ ବଳିଆନ? ଏହି ମନ୍ଦିର ଟ୍ରଷ୍ଟିକୁ ନେଇ କେମିତି ଚାଲିଛି ପାଲା, ଆପଣ ବେଶ ଭଲ ଭାବରେ ବୁଝିପାରୁଥିବେ। ନଚେତ୍ ଅସିତଙ୍କୁ ଅରିଆ ଧମକେଇବା ଘଟଣା ପରେ ବାବୁ ବିଜୟ ଆରଟିଆଇରେ ମାଗିନଥାନ୍ତେ ଅସିତଙ୍କ ତଥ୍ୟ। ଏ ଘଟଣାକୁ ଦେଖିଲେ ଲାଗୁଛି ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଆଇନ ଯେମିତି ବାଟବଣା। ପୂର୍ବତନ ସେବକମାନଙ୍କୁ ପୂରେଇ ଦେବେ ନାହିଁ ବାବୁ ଅରିଆ। ଆଗରୁ ଯେଉଁ ପୂଜକମାନେ ପୂଜା କରି ପେଟ ପୋଷୁଥିଲେ, ସେମାନଙ୍କ ପାଇଁ ଏଣ୍ଡାମେଣ୍ଟ କମିଶନର ନିର୍ଦ୍ଦେଶ ଦେଇଥିଲେ ଯେ ପାରିଶ୍ରମିକ ଅଧିକା ଦେବାକୁ। କିନ୍ତୁ ଏଠାରେ ଏଣ୍ଡାମେଣ୍ଟ କମିଶନରଙ୍କ ନିର୍ଦ୍ଦେଶକୁ ବେଖାତିର କରି ପୂଜକଙ୍କୁ ଦିଆଯାଉଥିଲା କମ୍ ପାରିଶ୍ରମିକ। ଫଳରେ ପୂଜକଙ୍କ ପରିବାର ଠେଲି ହେଇଯାଉଥିଲେ ଦାରିଦ୍ର୍ୟର କଷାଘାତ ଭିତରକୁ। ତେଣୁ ପୂଜକମାନେ ଅନ୍ୟ ଉପାୟ ନ ପାଇ ଟ୍ରଷ୍ଟି ମହାଶୟଙ୍କୁ ଦେଇ ଦେଇଥିଲେ ମନ୍ଦିରର ଚାବି।
ପୂଜକମାନେ ନିଜର ସ୍ୱଇଚ୍ଛାରେ ମନ୍ଦିରର ପୂଜା ନୀତିକାନ୍ତିରୁ ଓହରି ଯାଇଥିଲେ। ପଞ୍ଚାୟତ ମିଟିଂରେ ସମସ୍ତଙ୍କର ଗ୍ରାମବାସୀ ଏବଂ ପଞ୍ଚାୟତର ସହଯୋଗରେ ଆମେ ସମାଧାନ କରିବାକୁ ବସିଥିଲେ ହେଁ ସମସ୍ତଙ୍କ ଅନୁରୋଧକୁ ବେଖାତିର କରି ସେମାନେ ରାତି ଅଧରେ 10ଟା 45ରେ ଚାବି ହ୍ୟାଣ୍ଡଓଭର କରିକି ଆମକୁ ଟ୍ରଷ୍ଟ ବୋର୍ଡ଼କୁ ହ୍ୟାଣ୍ଡଓଭର କରିକି ହଠାତ୍ ଉଠି ପଳାଇ ଯାଇଥିଲେ।
ତେବେ ପୂର୍ବତନ ସେବକଙ୍କ ବିରୋଧରେ ବାବୁ ବିଜୟ କି ଅଭିଯୋଗ ରଖିଛନ୍ତି, ଥରେ ନଜର ପକାନ୍ତୁ।
ସେମାନେ ଠାକୁରଙ୍କର 21 ଏକର ଲ୍ୟାଣ୍ଡରୁ ପ୍ରାୟ 8 ଏକର ଲ୍ୟାଣ୍ଡ ସେମାନେ ହଡ଼ପ କରି ରଖିଛନ୍ତି ଏବଂ କିଛି ଜାଗା ବି ବିକ୍ରି କରିଛନ୍ତି। ଯେତେବେଳେ ମନ୍ଦିର ଏ ଜିନିଷରେ ହସ୍ତକ୍ଷେପ କରିଛି ଏବଂ ମନ୍ଦିର ଭିତରେ ସେମାନେ ଗଞ୍ଜେଇ ଖାଇବା, ମଦ ଫଦ ଖାଇବା, ଏସବୁ ଜିନିଷ ବି ଟ୍ରଷ୍ଟ ବୋର୍ଡ଼ର ଦୃଷ୍ଟିଗୋଚର ହେଇଥିଲା, ଯେଉଁଟାକି ଅପୋଜ କରିବାରୁ ସେମାନେ ଆମ ବିରୁଦ୍ଧରେ ଯାଇଛନ୍ତି।
ଶୁଣିଲେ ତ, ବାବୁ ବିଜୟ ତାଙ୍କ ବୟାନରେ କହିଲେ ପୂଜକମାନେ ମନ୍ଦିର ଭିତରେ ମଦ ଆଉ ଗଞ୍ଜେଇ ଖାଉଥିଲେ। ତେବେ ଜାଣିବା ମନ୍ଦିର ଭିତରେ କିଏ ଖାଉଥିଲେ ମଦ ଆଉ ଗଞ୍ଜେଇ। ବିଜୟଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ମିଟିଂର ଝଲକ ଶୁଣନ୍ତୁ।
ମଦ ଆ ଭିତରେ ପିଆ ହେଉଛି ବୋଲି ମୁଁ ଜାଣିନଥିଲି, ସେଠି ମୋର ଭୁଲ। ଗଡ଼ିଆ ବନ୍ଧରେ ପିଆ ହେଉଛି ବୋଲି ମୁଁ ଜାଣିଥିଲି, କିନ୍ତୁ ଆ ଭିତରେ ଏତେ ମଦ ବୋତଲ ବାହାରିବ ବୋଲିକି ମୋର ପ୍ରଥମ ଦୃଷ୍ଟିକି ଆସିଲା।
ଗଡ଼ିଆ ବନ୍ଧରେ ଯୋଉ ମଦ ପିଉଛନ୍ତି ତାକୁ ବିରୋଧ କରୁଛ?
ବହୁତ ବିରୋଧ କରୁଛି।
କଣ ଉତ୍ତର ପାଇଛ?
ଆଁ?
ତମେ ପା ମଦୁଆଙ୍କୁ ଏଠି ମେମ୍ବର ରଖିଥିଲ।
ମଦୁଆ ମେମ୍ବର ରହିଲେ ବୋଲି
ମଦ ପିଇକି ସେଠି ମସ୍ତି କରନ୍ତି।
Direct counter attack. ତେବେ ମନ୍ଦିର ଭିତରେ କିଏ ଖାଉଥିଲା ମଦ ଆଉ ଗଞ୍ଜେଇ? ବିଜୟ ସାମଲଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି? ଦସ୍ତାବିଜରୁ ଇଏ କାଣିଚାଏ ମାତ୍ର। ଟାଇମ୍ସ ୱାନ୍ ଓଡ଼ିଆ ଏହାପରେ କରିବ ଖୁଲାସା। ମାହାଙ୍ଗାର ସାମ୍ବାଦିକଙ୍କୁ କିଏ କହୁଛି ଏମାନେ ଭିକାରୀ ଭଳିଆ ହେଉଛନ୍ତି ଆଉ ପୁଡ଼ିଆ ପାଇଁ ପାଟିତୁଣ୍ଡ କରୁଛନ୍ତି। ତେବେ କେଉଁ ପୁଡ଼ିଆ କିଏ ଦେଉଛି ଆଉ କିଏ ନେଉଛି, ପୁଣି ଏହା କେଉଁ ପ୍ରକାରର ପୁଡ଼ିଆ, ଏହା ସହ ଖୁଲାସା ହେବ ଉମର ମନ୍ଦିରର ଗୁମର କଥା। ଆମେ ଏଠାରେ ଆପଣଙ୍କୁ ସୂଚେଇ ଦେଉଛୁ, କାହାକୁ ବଦନାମ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସତ୍ୟର ଅନୁସନ୍ଧାନ କରିବା ଆମର ମୂଳ ଲକ୍ଷ୍ୟ। କାରଣ ଏହି ଉମର ମନ୍ଦିରରେ ଜଡ଼ିତ ରହିଛି ଭକ୍ତଙ୍କ ଆବେଗ। Bureau report, Times One Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955। Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414। Abhigyan computer, Ramji Chhak, main road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।